ଆଜି ବିଶ୍ୱ ହସ୍ତି ଦିବସ। ଦିନ ଥିଲା ଓଡ଼ିଶା ହାତୀଙ୍କ ଭୂସ୍ୱର୍ଗ କୁହାଯାଉଥିଲା, କିନ୍ତୁ ଏବେ ଅସୁରକ୍ଷିତ ଅବସ୍ଥାରେ ହାତୀ। ହାତୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଫେଲ୍ ମାରିଛି ହାତୀଙ୍କ ସୁରକ୍ଷା ବ୍ୟବସ୍ଥା। ଯଦି ହାତୀଙ୍କ ପାଇଁ ଥଇଥାନ ବ୍ୟବସ୍ଥା ନ କରାଯାଏ, ତାହେଲେ ଆଗକୁ ଉପୁଜିବ ଅନେକ ସମସ୍ୟା। ରାଜ୍ୟରେ ହାତୀ ବଂଶ ବୃଦ୍ଧି ପାଉଥିଲେ ବି ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। କେତେବେଳେ ଟ୍ରେନ୍ ଧକ୍କାରେ ତ ପୁଣି କେତେବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅକାଳରେ ଯାଉଛି ଅନେକ ହାତୀଙ୍କ ଜୀବନ। ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହେଉଛନ୍ତି ଗଜରାଜ। ଖାଦ୍ୟ ଅନ୍ୱେଷଣରେ ଜନବସତିରେ ପଶୁଛନ୍ତି ହାତୀପଲ। ଫଳରେ ଅନେକ ସମୟରେ ହାତୀ ମଣିଷ ଲଢ଼େଇ ହେଉଛି। ଫସଲ ପାଇଁ ମୁହାଁମୁହିଁ ହେଉଛନ୍ତି। କେତେବେଳେ ହାତୀ ଆକ୍ରମଣରେ ମଣିଷ ଜୀବନ ଯାଉଛି ତ କେଉଁଠି ଉଜୁଡ଼ି ଯାଉଛି ଗରିବ ଚାଷୀଙ୍କ ଭାରହାଣ୍ଡି। ହାତୀଙ୍କ ସୁରକ୍ଷା ଓ ସଚେତନତା ପାଇଁ 2012 ଅଗଷ୍ଟରୁ ପାଳିତ ହୋଇଆସୁଛି ଏହି ବିଶ୍ୱ ହସ୍ତି ଦିବସ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।